ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେନ୍ତା ଅଛ ସମସ୍ତେ? ମା ଲକ୍ଷ୍ମୀ ଦୟାନୁ ସମସ୍ତେ ଭଲ ହେଇକିରି ଥିବ। ଆଉ ଆଜ ହେଉଛି ମଗଶିର ମାସର 2 ନମ୍ବର ଗୁରୁବାର। ତ ଚାଲ, ମୁଇଁ ଏଇଟା ଉଠିକିରି 4 ବଜିନୁ ବନ୍ଧା ଚତରା ଆରମ୍ଭ କଲିନ। ପହଲା ଉଠିକିରି ଫ୍ରେଶ୍ ହେଇଗଲି। ତାର ବାଦ ଏଇଟା ଖୁଲି ଆଡ଼କେ ବନ୍ଧେଇ ଦେଇଛେଁ, ଛରା ଛୁରି ଟିକେ ଦେଇକିରି ବନ୍ଧେଇ ଦେଇଛେଁ। ଏମିତି ତ ଡେଲି ଛରା ନାଇଁ ଦଉ ଆମେ, ତ ଗୁରୁବାର ଦିନ ଟିକେ ଛରା ଦେବାର କଥା କହିଲେ, ତ ଟିକେ ଛରା ଦେଇ ଦେଇଛେଁ ଆଉ ବନ୍ଧେଇ ଦେଉଛେଁ। ତାର ବାଦ ଘର ଆଡ଼କେ ବନ୍ଧାମା। ସବୁଆଡ଼େ ବନ୍ଧନ ବନ୍ଧନ ଆମଟା ଲାଗିଯାଏସି ଘଣ୍ଟି ଆଡ଼କେ। ତ ବନ୍ଧା ବୁନ୍ଧି ସାରିକିରି ତାର ବାଦ ଫିର୍ ଗଧା ବୁଡ଼ା। ଆଉ ଆଜ୍ ତ ବାକି କାମ ନା ରଖେ, ଧୁଆ ମଜା ପୋଛା ପୁଛି ସବୁ ତାର୍ ମାନେ ବୁଧବାର ଦିନ ସରିଯାଇଥିସିନ। ବୁଧବାର ଦିନ ଭରିଆ ବୁତା ହେ। ଆଉ ଗୁରୁବାର ଦିନ ସକାଳୁ ଖାଲି ଝାଡ଼ୁ ଟିକେ ମାରିକିରି ଗାଧବାରେ, ତ ଆଉ କିଛି କାମ ବାକି ନାଇଁ ଥାଏ ଗୁରୁବାର ଦିନ ଲାଗି। ଖାଲି ବାସି ଘର ଦ୍ୱାରକେ ଟିକେ ବନ୍ଧା ହେ ଆଉ ତାର ଗାଧିକିରି ସିଧା ପୂଜା ପାଠ ଗୁରୁବାର ଦିନ। ତ ଆଜ ମୁଇଁ 4 ବଜେନୁ ଉଠି ଯାଇଛେଁ, ମାହିର ଯିବା କର୍ମି, ପୂଜା ପାଠ ସାରିଦେମି କହିକିରି। ଆଉ ତାର 8:30 ହେଇଯାଇଛି ଏଇଟା। ଆଉ ବନ୍ଧେଇ ସାରିକିରି ମୁଇଁ ସିଧା ଗାଧି ଗଲି। ଆଉ ନଲ୍ ବି ଆମର ଇନୁ 5 ବଜେନୁ ଆସିଯାଉଛେ, ବେଲେ ଯେନ୍ତା ବନ୍ଧେଇ ଚିତ୍ରି ସାରିଲି କି ସିଧା ନଲ୍ ହେଇଥିଲାନ, ଗାଧି ପକାଲି। ଆଉ ଗାଧିକିରି ଏଇଟା ତାର ବାଦ କେତେ ଖଞ୍ଜା ଥିସି, ସବୁ ଜିନିଷ୍ ସଜ୍ ସାଜ୍ କରବ, ତାରପରେ ଯେ ପୂଜାଟା ଷ୍ଟାର୍ଟ କରବ। ତ ବେଲ୍ ହେଇ ନ ଯାଏସି କହ, ସବୁ ଖଞ୍ଜାପାତି କରୁନ୍ କରୁନ୍। ଏଇଟା ବାଟ ମୁହେଁ ମୁଇଁ କୁବେର ପୂଜା କରିଦଉଛେଁ। କଲଶ ବସେଇକିରି କରସନ୍ ଯେ ଆମେ ଏଇଟା 6 ମାସି ନି ସରେ ବେଲେ କଲଶ ନାଇଁ ବସାବାର୍ କହିଥିଲି ମୁଇଁ ଆଗର ପାଲି ନୁଲି। ବେଲେ ଏନ୍ତି ଦୀପ ଜାଲିକିରି ପୂଜା କରିଦଉଛେଁ। ବାଟ ମୁହଁନୁ ପୂଜା କରିକିରି ବନ୍ଦେଇକିରି ଘରକେ ନେସନ୍। ତ ବାଟ ମୁହେଁ ମୁଇଁ ଏଇଟା ବନ୍ଦେଇଦେଲି। ଏଥର ଯିମା ଘରେ ମା ଲକ୍ଷ୍ମୀ ବସାମା। 2 ନମ୍ବର ପାଲିଗଲା। ଏନ୍ତା ଗନି ଗନିକିରି ଘାଏକେ ମଗଶିର ପୁଷଟା ତ ଏକେ ହେକେ ପଲି ଯାଏସି। ପୁଷଟା ଛୋଟ ଦିନେ କହ, ମଗଶିରଟା ଗନି ଗନିକିରି ପୂଜା କରିକିରି ପଲି ଯାଏସି। ତ ବାହାରର ପୂଜା ମୋର୍ ସରିଲା। ଏଥର ଚାଲ ଯିମା ଘରକେ।
ଫ୍ରୁଟ୍ସ।
ଆଉ ମୁଇଁ ବୁଧବାର ଦିନନୁ ଝୋଟି ଲିଖି ଦେଇଥିଲି, ମୋତେ କେତେ ଲୋକ କହିଥିଲେ ଆରୁ ପହଲା ଗୁରୁବାର ଥି ବୁଧବାର ଦିନ ଲେଖିଦେଇଥିବ କହିକିରି, ବେଲେ ବୁଧବାର ଦିନଟା ଲେଖି ଦେଇଥିଲି। ଆଉ ପକ୍କା ଘର ଥିକିନି ସେ ସାଙ୍ଗେ ସାଙ୍ଗେ ଲେଖବ ବେଲେ ଟିକେ ଠଟେଇ ଗଲେ ବି ମିଟି ଯାଏସି, ଇଆଡ଼େ ସିଆଡ଼େ ହେଇଯାଏସି। ବେଲେ ମସ୍ତ ଶୁଖି ଶୁଖା ଥିଲା ଝୁଣ୍ଟିଟା। ଆଉ ଏଇଟା ବସେଇ ଦଉଛେଁ।
ପୂଜା।
ଏଇଟା ସବୁ ମାଜି ଧୋଇକି ରଖିଥିଲି, ଫେରକେ ହଳଦୀ ପାନିଥି ଧୋଇଦେଲି। ଆଉ ତାରପରେ ଏଇଟା ଆସନ ଥି ମୁଇଁ କପଡ଼ା ଦେଇକି ଲକ୍ଷ୍ମୀ ମାକେ ପିନ୍ଧେଇ ବନ୍ଧାକିରି ବସେଇଦେଲି। ମାନ ମାନକେ ଚାଉଳ ଦେଇକିରି ରଖିଦେଲି। ଗୋଟେ ମାନଥି ଧାନ ଦେଇକି ଗୁଆ ଦେଇଛେଁ, ଆଉ ଯେନ୍ ଲକ୍ଷ୍ମୀ ସାର୍ ସାଙ୍ଗେ ଯେନ୍ ଥିସି ସେଥି ଚାଉଳ ମାନେ ଭରି ଦେଇଛେଁ। ଆଉ ତାରପରେ ଏଇଟା ସିନ୍ଦୁର ସୁନ୍ଦରା ମଖେଇଦେଲି। ଆଉ ନୂଆ ଧାନର ଯେନ୍ ଶିଖା ବନାଲା ହେଇଛି, ତାରପରେ ସେଠିକେ ଲଗାମା। ତ ଏନ୍ତା କରି ଆମେ କରସୁଁ ପୂଜା। ଏଇଟା ନୂଆ ଧାନର ଶିଖା ବନେଇଛେ ମୁଇଁ। ଏଟାକେ ଦେଇକିରି ଉଠିନି ଡାବିଦେମା। ଆଉ ଫୁଲମାଲ ତ କରି ନାଇଁ ପାରବାର୍ କହ, ଫୁଲ୍ ବେଶୀ ଦିରା ହେଲେ ସିନା ଫୁଲମାଲ କରି ହେବା।
ଆଉ ଏଇଟା ଦୁବ୍, ଅଏଁଲା ଡାଲ୍, ଫୁଲ୍, ଫଲ୍ଟେ ସବୁ ଚଢ଼େଇଦେଲି ମୁଇଁ ଏଇଟା। ରଖିଛି, ରଖିଛି, ତୋଲେ ସବୁ ରଖିଛି।
କାଣା?
ହେ ତ ସବୁ ତୋଲେ ରଖିଛି।
ହେଁ?
ଫ୍ରୁଟ୍ସ।
ଫ୍ରୁଟ୍ସ ହେଲେ ମୁଇଁ ଆଜି ନା ରଖିନି।
ରଖିନି କା କହିଦି। ଆଉ
ଆଜି ନା ରଖିନି।
ଆଉ ଟିକେ ଜାଦା ହେବା ଯେ କିନି।
ନା ପିଠଉ ପିଠା ରଖିଛ ତ?
ପିଠଉ ତ ମୁଇଁ ପକେଇ ନାଇଁ ରେ ଧନ।
କାହିଁ ପକେଇ ନାଇଁ ତବୁ?
ତୁଇ କହିତୁ ବୋଲେ ସିନା। ଚାଉଳ ବତରାଲ ରାତି ନେଇ ଯା।
ମୁଇଁ ନା ବତୁରେଇ।
ଚାଉଳ ବତରାଲ।
ଏ ଭାଇ ଭାଇ।
ପିଠଉ କେ ଲିଖିଲି।
ମୁଇଁ ଏଇଟା ନା କରିପାରବା। ଦେ ବୋଲେ ନା ସେ ମରାଟା। ଜାନ ରେ। ଇନ ଅଛି।
ଷ୍ଟିଲ୍ କରି ଦେଖ ତ, ପିଠଉ ଫ୍ରିଜ ଭିତରେ ଅଛି କି ଦେଖିତା।
ଆମେ ଚପଲ ପିନ୍ଧି ପକା, ଚପଲ ପିନ୍ଧି ପକା।
ତୁମେ ବାଟଲେ ଟିକେ ଥୋଇ ଦେଇଥିବ।
ଥୋଇ ନେବି।
ଟିକେ ମୁଇଁ ଗୋଟେ ତ ଫୁଲ କାଟୁଛେଁ।
ହଁ।
ତୁମେ ତ ସବୁ କାଟି ଆଣିଛ। ଏତ୍କି ହେଲେ କାଣା କରବ?
ହଁ, ଏତ୍କି ହଉଛି।
ଯେ ଟିକେ ହେଲେ ବାଟି ହେବା ତ ନାଇଁ।
ହେଁ?
ଟିକେ ଖାଲି ବାଟି ନାଇଁ।
ହଁ, ସିଲ୍ ଏଠି ନାଇଁ ଚେନ ମୋ।
ହେବା ଏଠି?
ହଁ।
ନା ପାରେ ନା।
ଏକେ ଟିକେ କରବୁ କେଞ୍ଜି?
ହଁ।
ଦେ ରେ, ରେତିନୁ ସେତେ। ମୁଇଁ ସାଇଲିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଗୁରୁବାର, 2 ନମ୍ବର ଗୁରୁବାର। ତ ମୋର୍ ପୂଜା ପାଠ ସରିଲା। ମୁଇଁ ଏଛେନ୍ ଫଲମୂଲ ଭୋଗ ସଢ଼େଇ ଦେଇଛେଁ। ତାର୍ପରେ ପୂଜାପୂଜି କରି ସାରିକିରି ଏଛେନ୍ ମାହିର ତିଆରି କର୍ମି, କାଁଜେ ଏଛେନ୍ ହେଇଗଲାନ 7। ତ ମୋର୍ ସବୁ ପୂଜା ପାଠ ସରିଯାଇଛେ, ଟିକେ ଟାଇମ୍ ନ ହେଇଯାଏସି। ମୁଇଁ ଦୁଇଟା ପୂଜାଟା କରିଦେସି ହେଲେ ହେଇ ନାଇଁ ପାରେ, କାଁ କରବ, ସବୁ କରୁନ୍ ତ ଟାଇମ୍ ନ ହେଇଯାଏସି। ତ 7 ବଜେ ଏଇଟା ମୋର୍ ପୂଜା ପାଠ ସବୁ ସରିଲା। ଏଥର ମାହିକେ ଉଠେଇକିରି ବ୍ରସ୍ ଫ୍ରସ୍ କରିକିରି, ମାହି ଉଠଲାନ, ବ୍ରସ୍ ଫ୍ରସ୍ କରିକି ତାର୍ ତିଆରି କର୍ମି, ତାର୍ ଟିଫିନ୍ ଉଫିନ୍, ତାକେ ଖାନା ବାନା ନାସ୍ତା ଫାସ୍ତା କରେଇକିରି ଫେର୍ ତାକେ ସ୍କୁଲ ପଠାମି। ତ ହେଥିର୍ଲାଗି ଇଥିର୍ ବାଦ୍ କିନି ମାହିକେ ପଠାଲା ବାଦ୍ ଫେର୍ ଖିରି ମଡ଼ା କରିକିରି ଫେର୍ ଭାତ ଦାଏଲ୍ ତୁନ୍ କରିକିରି ଫେର୍ ପୂଜା ପାଠ କର୍ମି। ତ ଇନୁ ମୋର୍ ପୂଜାଟା ଥରକଟା ସରିଲା। 2 ନମ୍ବର ଥରଟା ଫେର୍ ଖିରି ମଡ଼ା କରିକିରି ପାଏନ୍ ଛଡ଼ାମି, 3 ନମ୍ବର ଥର ଫେର୍ ଭାତ ଦାଏଲ୍। ତ 12 ବଜି ଯାଏସି ନ କହ। ତ ଚାଲ, ଜୟ ମା ମହାଲକ୍ଷ୍ମୀ, ସମକୁ ଦୟା କରିଥାଅ, ସମକୁର ଘରେ ବସିଥାଅ ମହାଲକ୍ଷ୍ମୀ ମା, ସବକୁ ଦୟା କରିଥାଅ, ସଭ୍ୟବାନୀ କରିଥାଉ। ଏଇଟା ମାହି ଗଲା ବାଦ କରାହଉଛି ମଡ଼ା। ଆଉ ଆର ପାଲି ଗୁରୁବାର ଥି ଜଣେ ମତେ କହିଥିଲେ ମଡ଼ାର ବନାବାଟା ସେୟାର କରବ କହିଥିଲେ ରେସିପି, ତ ଏଇଟା ସେୟାର କରିଦେଉଛି ମୁଇଁ। 2 ଗିନା ସୁଜି ନେଇ 4 ଗିନା ପାଏନ୍ ଦେଇଛେ ମୁଇଁ, ଟିକେ ସଫ୍ଟ ବନବା। ଆଉ ତାର୍ ଟିକେ କମ୍ ପାଏନ୍ ଦବ ବୋଲେ ଟିକେ ପୁରା କୁରୁମ୍ କୁରୁମ୍ ମଡ଼ା ବନବା। ଟାନିଆଟା ବୋଲେ ମୋର୍ ଶାଶୁ ଟିକେ ଖାଇ ନାଇଁ ପାରନ୍ ବୋଲେ ହେଥିର୍ଲାଗି ଟିକେ ସଫ୍ଟଟା ବନାମି କହିକିରି ମୁଇଁ 2 ଗିନା ସୁଜି ଲାଗି, ପୁରା 2 ଗିନା ସୁଜି ବି ନୁହେଁ, 4 ଗିନା ପାଏନ୍ ଦେଇଛେଁ। 4 ଗିନା ପାଏନ୍ ଦେଇଛେଁ। ଆଉ ସୁଜିକେ ଦେଖ ନାପି ଦଉଛେଁ, ଏଇଟା ଗିନେ ହେଲା, ଆଉ ପୁରା ପେକ୍ ଗିନେ ନାଇଁ ବି ହୁଏ। ତ ସୁଜିଥି ବହୁତ ପାଏନ୍ ଲାଗ୍ସି। ଆଉ ଦେଖ ଏତ୍କି ହେଲା। ଆଉ ଏଥି ଗିନେ ସକର ଦେଇଛେଁ, ଗିନେ ସକର, 2 ଗିନା ସୁଜି ଆଉ 4 ଗିନା ପାଏନ୍ ଜତନି ଘାଣ୍ଟିଛେଁ। ଆଉ ସେଠି ଦେଇଛେଁ ଇଲାଇଚି 3ଟା, ଟିକେ ଫ୍ଲେଭର୍ ଲାଗି। ଆଉ ଯେନ୍ ଗିନାଥି ସୁଜି ନାପିଥିଲି ଦେଖ, ହେଇ ଗିନାଥି ମୁଇଁ ଦେଇ ଦଉଛେ ସକର ଗିନେ। ପାଏନ୍ଟା ଟିକେ ଗୁନଗୁନା ହେଇଯିବା କି ସକର ଇଲାଇଚି ପକେଇଦେବ ଆଉ ଫୁଟି ନାଇଁ ଦେବ, ଆଉ ସେଠି ସୁଜିକେ ଦେବ। ପାଏନ୍ କୁଲୁ କୁଲୁ ଫୁଟିଯିବା ବେଲେ କିନି ସବୁ ତାର୍ ମାନେ ମୁଡ଼ା ମୁଡ଼ା ହେଇଯାଏସି ସୁଜିଟା ଜତନି ଘାଣ୍ଟିଲେ। ତ ପାଏନ୍ଟା ଯେନ୍ତା ଗରମ ହେଇଗଲା କି ସବୁ ମୁଇଁ ପକେଇଦେଲି ଏଇଟା ସକର, ଇଲାଇଚି। ଆଉ ଯିଏ ଯେନ୍ଟା କିଏ କାଜୁ ବାଦାମ ପୁର୍ ଦେସି, କିଏ ନଡ଼ିଆ କୁରା ଦେସି, ଯିଏ ଜାଣି ଦେଇପାରିଲା କହ ପୁର୍ଥି ଇନକର୍ ଇଚ୍ଛା ହେ ସେଟା। ତ ମୁଇଁ ନଡ଼ିଆ କୁରା ଦେମି ପୁର୍ଥି। ଆଉ କାକରା ଭୋଗ ଲଗାମି, ମଡ଼ା ବି ଗୁଡ଼ା କର୍ମି ପଛେ, ବାକି କାକରା ଭୋଗ ଲଗାମି। ପହଲା ପାଲି ମଡ଼ା ଲଗେଇଥିଲି, ଆଉ ଏଇ ପାଲି ମୁଇଁ କାକରା ଲଗାମି। ତ ଏଇଟା ସକର ଗିନାକ ଦେଇକିରି ତାର୍ ବାଦ ଇଲାଚି 3ଟା ଦେଇ ଦଉଛେ ମୁଇଁ ଏଇଟା ଠେସିକିରି, ଆଉ ଟିକେ ମିଶେଇଦେମା। ଆଉ ଫୁଟି ନାଇଁ ଦଉଁ, ଆଉ ସୁଜିକେ ସେଥି ଦେଇଦେମା ଧୀରେ ଧୀରେ ରୁକିକିରି। ସବୁ ରୁକିଦେଲେ ବି ମୁଡ଼ା ହେଇଯାଏସି, ତ ଟିକେ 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 ରୁକିକିରି ଚଲଉଥିବାରେ ମୁଡ଼ା ହେଇ ନାଇପାରେ ଜତନିଟା। ଆଉ ତାର୍ ମାନେ 2 ଗିନା ସୁଜି ଥି 4 ଗିନା ପାଏନ୍ ଘାଏକେ ଶୁଖି ଯାଏସି। ଆଉ ଘାଏ ଆଞ୍ଚକେ କମ୍ କରିକିରି ଘାଏ ଚଲଉଥିମା। ଭଲସେ ସେଟା ଟିକେ ସିଝିଯିବା, ସୁଜିଟା ଫୁଲବା କିନି। କମ୍ ଆଞ୍ଚ ଥି ଘାଏ ଚଲାଲା ବାଦ ବଢ଼ିଆ ଜତନି ତିଆରି ହେଇଯିବା। ତାର୍ ପରେ ଥଣ୍ଡା କର୍ମା, ଥଣ୍ଡା କରିସାରିଲା ପରେ ଫେର୍ ଗଢ଼ା ହେବା। ତ ଦେଖ, ପରଫେକ୍ଟ ଜତନି ତିଆରି ହେଇଗଲା। ତ ଥାଲିଥି ଟିକେ ବାଗି ଘି ଦେଇକିରି ଉଲଚାମା, ଯେନ୍ଥିର୍ ଲାଗି ଥାଲି ଥି ନାଇଁ ଲଟକିବା। ତ ସବୁ ଜତନିକେ ମୁଇଁ ଉଲଚି ଦେଲି ଦେଖ। ତିଆରି ହେଇଗଲା ଆମର ଜତନି। ଟିକେ ଥଣ୍ଡା ହେଇଯାଉ, ତାରପରେ ମେଦିକିରି ଫେର୍ ଟିକେ ଥଣ୍ଡା ହେଲା ପରେ ଏଇଟା ମୁଇଁ ବନେଇ ବସଲି। 10ଟା ଗଢ଼ିକିରି ପହଲା ପାଏନ୍ ଚଢ଼େଇଦେମି, ପଛେ ତାରପରେ ସବୁଟା କର୍ମି। ଆଉ ପ୍ରେସର୍ କୁକର୍ ଥି ସିଟି ବଜେଇ ଦେଇଛେ ମୁଇଁ ଚାଉଲ୍କେ ଖିରି ଲାଗି। ଆଉ ଗୁରସ୍ ଆଉ ସକର ଫୁଟେଇକିରି ସେଥି ଇଲାଇଚି, କାଜୁ, ବାଦାମ ସବୁ ଦେଇକିରି ଫେର୍ ବନାମି। ଦେଖ, ମସ୍ତ ମେଦିକିରି ପୁରା ସଫ୍ଟ ହେଇଗଲା ଡୋଟା। ଆଉ 10ଟା ବନେଇକିରି ମୁଇଁ ପହଲା ଛାନି ଦଉଛେଁ, ତାରପରେ ଆରାମସେ ସବୁକେ କର୍ମି ମୁଇଁ। ଆଉ ଇଆଡ଼େ ତରକାରୀ ଲି ମୂଲା, ବାଇଗଣ, ଆଲୁ ବପେଇ ଦେଇଛେଁ। ଆଉ ଗାଈ ଘିତି କର୍ମି। ଘରେ ମୁଇଁ ଯେନ୍ ବନାସି ଗାଈ ଘିତି ମଡ଼ାଟା ତିଆରି ହେବା ଏଇ କାକରାଟା। ତ ପୂଜା ପାଠ କିନି ଘରର ଶୁଦ୍ଧ ଘିତି କଲେ ବଢ଼ିଆ ଏ। ଆଉ ନିଜେ ବନଉଛୁ, ସେଠି କିଛି ତାର୍ ମାନେ ଶଙ୍କା ନାଇଁନ, କିଛି ମିଶିଥିବାର କି କାଣା। ତ ଇଆଡ଼େ ମୋର୍ ପରିବାଟା ବି ସିଝିଗଲା। ଆଉ ତାରପରେ ମୁଇଁ କ୍ଷୀରି ବସେଇଦେମି। ସିଟି ବଜେଇଦେଲେ ଜଲ୍ଦି ହେଇଯାଏସି। ସିଟି ବଜେଇଦେବ ଚାଉଲକେ ଆଉ ତାରପରେ ଗୁରସ୍, ଶକର, ଇଲାଇଚି ସବୁ ଫୁଟେଇକିରି ସେଠି ପକେଇଦେବ ଆଉ କାଜୁ ବାଦାମ ଦେଇଦେବ, ସାଙ୍ଗେ ସାଙ୍ଗେ କ୍ଷୀରି ତିଆରି ହେଇଯାଏସି। ଆଉ ଗୁରୁବାର ଦିନ କିନି ସବୁ କରବାର୍ ଥିସି, ବହୁତ ଲେଟ୍ ହେସି ନାଇଁ ତ। ତ ମୋର୍ 2 ନମ୍ବର ପୂଜା ସରିଲା, ଏଟା କ୍ଷୀରି ମୁଡ଼ା ଭୋଗ ଲଗେଇ ସାରିଲି ମୁଇଁ। ଆଉ ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସବୁଥିର୍ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯାଏସି ଆଉ ବେଶୀ ଲମ୍ବା ଭିଡ଼ିଓ ଦେଖବାର୍ କେ ଲୋକ୍ ବିଦାସନ୍ ବି। ତ ଆଜିର ଭିଡ଼ିଓ ଏତ୍କିନ 2 ନମ୍ବର ଗୁରୁବାରର। ଫେର୍ 3 ନମ୍ବର ଗୁରୁବାରର ଭିଡ଼ିଓ ଆସ୍ବା ଆଉ କାଲ୍ ତ ଫେର୍ ନୂଆ ନେକ୍ସଟ ଭିଡ଼ିଓ ତି ଫେର୍ ଦେଖା ହେବା। ତ ରହିଲି, ପସନ୍ଦ ଆଇଲା ବେଲେ ଲାଇକ୍ ଟି କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ବାଏ।